ଉତ୍ସାହିତ ଲାଗୁଛି, କିନ୍ତୁ ମୁଁ ଏ ବର୍ଷ ପ୍ରଥମେ ଆସିଛି। ବହୁତ ଆନନ୍ଦ ଲାଗୁଛି ଏବଂ ଉତ୍ସାହ ବି ଲାଗୁଛି। ଠାକୁରଙ୍କ ଜାଗାକୁ ଆସିକି ବହୁତ ଶାନ୍ତି ବି ଲାଗୁଛି।
ତ୍ରିଭୁବନପତି ଭଗବାନ ଶଙ୍କରଙ୍କୁ ଅବିଳମ୍ବ ନୟନରେ ଉମା ମହେଶ୍ୱରୀ ଏକ ପ୍ରଶ୍ନ ପଚାରିଛନ୍ତି, ହେ ଶଶିଭୂଷଣ, ହେ ବୃଷକେତୁ, ହେ ତ୍ରିଲୋଚନ, ଆପଣ ତ ହେଉଛନ୍ତି ତ୍ରିଭୁବନପତି, ତାହେଲେ ସମାଜର ଲୋକମାନେ
ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ମୁଁ ହଜେଇ ଦେଇଛି। ମୋର ଆଉ କ'ଣ ବା ଅଛି? ସେ ଭକ୍ତିରେ ମୁଁ ନିଜକୁ ନିଜେ ଭାବିପାରୁନି ମୁଁ କ'ଣ କହୁଛି। ଦଣ୍ଡ ମେଳନରେ ଏସବୁ ବର୍ଷକୁ ଥରେ ବାହାର କରନ୍ତି। 13 ଜଣ ଭକ୍ତ ତାଙ୍କ ସହିତ ବୁଲନ୍ତି। ତାଙ୍କର ସେଇ ବାନାକୁ ବଢ଼ାଇବା ପାଇଁ ଅନ୍ୟ ଜାତିର ଲୋକମାନେ, ବ୍ରାହ୍ମଣ କିଛି ମିଶନ୍ତି ଏବଂ ଅନ୍ୟ ଜାତିର ଯେଉଁମାନେ ଦିଅଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ, ସେମାନେ ମିଶି ଏ ଠାକୁରଙ୍କୁ ଖୁବ୍ ଉପାସନା କରନ୍ତି।
ଏଠିକି 12 ଦଣ୍ଡ ଆସନ୍ତି ଏବଂ 12 ଦଣ୍ଡଙ୍କର ପ୍ରଥମେ ଯେତେବେଳେ ଆସନ୍ତି, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁ। ସ୍ୱାଗତ ସମ୍ବର୍ଦ୍ଧନା କରେ ପରେ ସେମାନେ ଆସୀନ ହୁଅନ୍ତି, ନିଜ ଆସ୍ଥାନରେ ବିଜେ କରନ୍ତି। ଆସ୍ଥାନରେ ବିଜେ କରିବା ପରେ ଆମେ କମିଟି ତରଫରୁ ବିଭିନ୍ନ ପ୍ରକାର ମାନେ ମିଠା ଦ୍ରବ୍ୟ, ଫଳ, ପୁଷ୍ପ ୟାକୁ ସବୁ ଦେଇ ଆମେ ପୂଜା କରୁ ଏବଂ ସ୍ୱାଗତ କରୁ। ତା ପରବର୍ତ୍ତୀ ଅବସ୍ଥାରେ ପୂଜା ପରେ ସମସ୍ତ ଠାକୁର ଏକକାଳୀନ ନିଜର ଆସ୍ଥାନ ପରିତ୍ୟାଗ କରନ୍ତି ଏବଂ
ଏହି ଯାତ୍ରା ଆଜକୁ 12 ବର୍ଷ ଧରି ଏହି ଐତିହାସିକ ପଞ୍ଚଦୋଳ ପଡ଼ିଆରେ 12ଟି ଦଣ୍ଡ ଠାକୁରଙ୍କୁ ନେଇକରି ଏଠି ଦଣ୍ଡ ଠାକୁର ମହାମିଳନ ପର୍ବ ଅନୁଷ୍ଠିତ ହେଇ ଆସୁଥିଲା। କିନ୍ତୁ ବିଗତ 2 ବର୍ଷ ସମଗ୍ର ପୃଥିବୀରେ କରୋନା ମହାମାରୀର ସଂକ୍ରମଣ ଯୋଗୁଁ ଏହି ଯାତ୍ରାକୁ ବାଣପୁରରେ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଏହି କଟକଣା ସରକାରଙ୍କ ତରଫରୁ ଉଠେଇ ଦିଆଯାଇଥିବାରୁ ଚଳିତ ବର୍ଷ ପୁନର୍ବାର ଏହି ଯାତ୍ରା ଅତି ସୁନ୍ଦର ଆନନ୍ଦ ମନରେ ଉଦ୍ବେଗ ଭାବରେ ଏହି ଆଧ୍ୟାତ୍ମିକ ପରିବେଶରେ ଅତି ଜାକଜମକରେ ପାଳନ କରାଯାଉଛି। ଏଠି ବିଭିନ୍ନ।